ଫିଲ୍ମକୁ ଓଡ଼ିଶାରେ ଚଲେଇ ଦେଲନି, ହେଲେ ମୁଁ ମୋ ଫିଲ୍ମକୁ ଫରେନରେ ଚଲେଇଲି। ବିଦେଶରେ ମୋତେ ଏବେ ବାହା ବାହା ମିଳୁଛି। ତୁମେ ସବୁ ହଉଛ କୂପମଣ୍ଡୁକ। ତୁମେ ସବୁ କୂଅରେ ଖାଇବ, କୂଅରେ ପରିସ୍ରା କରିବ। କୂପ ମଣ୍ଡୁକ ହେଉଛ ତୁମେମାନେ। କୂଅରୁ କେବେ ବାହାରିବାକୁ ଚେଷ୍ଟା କରିନ, ବାହାର ଦୁନିଆ କ'ଣ ଦେଖିନ। ଏମିତି କିଛି ଭାବନାକୁ ନେଇ ପୁଣି ଥରେ ଟାର୍ଗେଟ କରିଛନ୍ତି ଓଡ଼ିଆ ଅଭିନେତା ମନୋଜ ମିଶ୍ର। ତାଙ୍କ ପୋଷ୍ଟରେ ତାଙ୍କ ଭାବନା ସିଧା ସିଧା ଜଣାପଡ଼ିଯାଉଛି। ଓଡ଼ିଆ ଫିଲ୍ମକୁ ଓଡ଼ିଶାରେ ଚଲେଇ ଦେଲେନି ବୋଲି ସେ ତାଙ୍କ ପୋଷ୍ଟରେ କହିଛନ୍ତି। ଆଉ କହିଛନ୍ତି କି, ମୁଁ କିନ୍ତୁ ହାର ମାନିଲିନି, ଓଡ଼ିଆ ଫିଲ୍ମକୁ ଫରେନରେ ଚଲେଇଲି। ସେଠାରେ ଥିବା ଓଡ଼ିଆ ଲୋକ ଏବଂ ସେଠାକାର ବାସିନ୍ଦା ମୋ ଫିଲ୍ମକୁ ବହୁତ ପସନ୍ଦ ମଧ୍ୟ କରିଛନ୍ତି। ହଁ ଆଜ୍ଞା, ଓଡ଼ିଆ ଫିଲ୍ମ ଜଗତରେ ବିବାଦ ଥମିବାର ନାଁ ହିଁ ଧରୁନାହିଁ। ମନୋଜ ମିଶ୍ରଙ୍କ ସୋସିଆଲ ମିଡିଆ ପୋଷ୍ଟ କଳହର ନିଆଁକୁ ବଢ଼ାଇ ଚାଲିଛି। ତେବେ ତାଙ୍କ ଫିଲ୍ମକୁ ନେଇ ଏବେ ପ୍ରଯୋଜକ ଏବଂ ଡିଷ୍ଟ୍ରିବ୍ୟୁସନ ସଂସ୍ଥାକୁ ଟାର୍ଗେଟ କରିଛନ୍ତି। ମନୋଜ ଲେଖିଛନ୍ତି କି, ମୋ ମାଇଣ୍ଡ ଗେମ୍ ଫିଲ୍ମକୁ ପଲିଟିକ୍ସ କରି ଓଡ଼ିଶାରେ ଚଲେଇ ଦେଲେ ନାହିଁ। ପ୍ରଯୋଜକ ଏବଂ ଡିଷ୍ଟ୍ରିବ୍ୟୁସନ ମୋ ଫିଲ୍ମକୁ ଓଡ଼ିଶାରୁ ବାହାର କରିଦେଲେ, କିନ୍ତୁ କିଛି ଲାଭ ହେଲାନି। ମୁଁ ମୋ ଫିଲ୍ମକୁ ବିଦେଶରେ ପକେଇଲି। ମୋ ଫିଲ୍ମ ଏବେ ବିଦେଶରେ ଥିବା ହଲ୍ମାନଙ୍କରେ ଚାଲୁଛି। ଆୟାରଲ୍ୟାଣ୍ଡ ଏବଂ ନେଦରଲ୍ୟାଣ୍ଡରେ ଥିବା ଓଡ଼ିଆ ଏବେ ମୋ ଫିଲ୍ମକୁ ଦେଖୁଛନ୍ତି। ମୋ ଫିଲ୍ମକୁ ଦେଖି ମୋତେ ବହୁତ ପ୍ରଶଂସା କରୁଛନ୍ତି। କହୁଛନ୍ତି, ମନୋଜ, ତୁମେ ବହୁତ ଭଲ ଆକ୍ଟିଂ କରିଛ ଏବଂ ଓଡ଼ିଶାରେ ଏଭଳି ଫିଲ୍ମ ବାହାରିବା ନିହାତି ଦରକାର। ତେବେ ମନୋଜ ଆହୁରି ମଧ୍ୟ ଲେଖିଛନ୍ତି କି, ଭାବିଥିଲି ଆମ ଫିଲ୍ମକୁ ସାରା ଭାରତର ଲୋକ ଦେଖିବେ ବୋଲି, ହେଲେ କଥାକଥିତ ପ୍ରଯୋଜକ ଏହାକୁ ସଫଳ କରାଇଦେଲେ ନାହିଁ ବୋଲି ଟାର୍ଗେଟ କରିଛନ୍ତି ମନୋଜ ମିଶ୍ର। ଯାହାକୁ ଶୁଣିଲା ପରେ ଏବେ ପୁଣି ଥରେ ଜୋର ଧରିପାରେ କଳହର ନିଆଁ। ବିବାଦ ଆରମ୍ଭ ହେଲାଠାରୁ ସୋସିଆଲ ମିଡିଆକୁ ମାଧ୍ୟମ କରିଛନ୍ତି ମନୋଜ। ଗଣମାଧ୍ୟମ ଆଗରେ କିଛି ନ କହି ସୋସିଆଲ ମିଡିଆ ମାଧ୍ୟମରେ କହୁଛନ୍ତି। ସେ ଜାଣିଛନ୍ତି ସୋସିଆଲ ମିଡିଆ ମାଧ୍ୟମରେ ହିଁ ସେ ସବୁ କଥା ଲେଖି କହିପାରିବେ ବୋଲି। ସେଥିପାଇଁ ସେ ସୋସିଆଲ ମିଡିଆରେ ସକାଳ ହେଲା ମାତ୍ରେ ପ୍ରଯୋଜକ ଏବଂ ଫିଲ୍ମ ଡିଷ୍ଟ୍ରିବ୍ୟୁସନକୁ ଟାର୍ଗେଟ କରି ନୂଆ କିଛି ଭିଡିଓ ଉପସ୍ଥାପନ କରିଦେଉଛନ୍ତି। ତେବେ ମନୋଜ ମିଶ୍ର ଏବଂ ଓଡ଼ିଆ ଫିଲ୍ମ ମଧ୍ୟରେ ବିବାଦ ଥମିନଥିବା ବେଳେ ମନୋଜଙ୍କର ଏଭଳି ପୋଷ୍ଟ ପୁଣି ଥରେ ନିଆଁରେ ଘିଅ ଢାଳିବା କାର୍ଯ୍ୟ କରିପାରେ। Bureau report, Odisha Bhaskar.